ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 12 ଡିସେମ୍ବର ମଙ୍ଗଳବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣ ନେଇ ଆସିପାରେ ସ୍ୱତନ୍ତ୍ର ନୀତି। ସୂଚନା ଅନୁସାରେ ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣ ନେଇ ଆସିପାରେ ସ୍ୱତନ୍ତ୍ର ନୀତି। ଦ ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରୁ ଆସିଥିବା ମତାମତ ନେଇ ଏହି ନୀତି ପ୍ରସ୍ତୁତ କରାଯିବ, ଯାହା ଝିଅ ଓ ମହିଳାଙ୍କ ସଶକ୍ତିକରଣ ଦିଗରେ କାର୍ଯ୍ୟକାରୀ ହେବ। ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି ଅଭିଯାନ ବଡ଼ ଭୂମିକା ଗ୍ରହଣ କରିଛି। ଗତ 2 ଦଶନ୍ଧିରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହା ଭିତରୁ ମିଶନ ଶକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନସ ସନ୍ତାନ। ଏଥିରେ ମହିଳାଙ୍କୁ ଆର୍ଥିକ ସ୍ତରର ବିକାଶ ସହ ମିଶନ ଶକ୍ତି ମାଆମାନଙ୍କୁ ପରିଚୟ ଦେଇପାରିଛି। ପରବର୍ତ୍ତୀ ଖବର, ଅଧିକ ଲଗେଜ ନେଇ ଚଢ଼ୁଛନ୍ତି କି ଟ୍ରେନରେ? ଜରିମାନାକୁ ରକ୍ଷା ପାଇବା ପାଇଁ କରନ୍ତୁ ଏହି କାମ। ସୂଚନା ଅନୁସାରେ, ଏକ ଆକଳନ ଅନୁସାରେ ଭାରତରେ ପ୍ରାୟ 2.5 କୋଟି ଲୋକ ଦୈନିକ ଟ୍ରେନରେ ଯାତାୟାତ କରିଥାନ୍ତି। ଯାତାୟାତ ଲାଗି ଭାରତୀୟଙ୍କ ପ୍ରଥମ ପସନ୍ଦ ହେଉଛି ଟ୍ରେନ୍। ଦେଶର ସମସ୍ତ ପ୍ରମୁଖ ସହର ରେଳ ନେଟୱାର୍କ ସହ ଯୋଡ଼ି ହେବା ଓ ଭଡ଼ା କମ୍ ରହିବା କାରଣରୁ ଯାତାୟାତ ଲାଗି ଲୋକମାନେ ଟ୍ରେନ୍କୁ ପ୍ରାଥମିକତା ଦେଇଛନ୍ତି। ରେଳଯାତ୍ରୀ ଯାତ୍ରା ସମୟରେ ନିଜ ସହିତ ବିଭିନ୍ନ ସାମଗ୍ରୀ ବା ଲଗେଜ ବି ନେଇ ଯାଇଥାନ୍ତି। କିନ୍ତୁ ଏହି ଲଗେଜର ଓଜନ କେତେ ହେବା ଉଚିତ ଓ ଏହାର ଆକାର ରେଳ ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ଓଜନ ଓ ଆକାରରୁ ଅଧିକ ଜିନିଷ ସହିତ କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଜରିମାନା ଲାଗିପାରେ। ଏହି କାରଣରୁ ରେଲୱେର ଲଗେଜ ରୁଲ୍ ବିଷୟରେ ସମସ୍ତ ଯାତ୍ରୀ ଜାଣି ରଖିବା ଉଚିତ। ଯଦି ଆପଣଙ୍କ ପାଖରେ ଅଧିକ ଲଗେଜ ରହିଛି, ତେବେ ଆପଣ ଏହାକୁ ଟ୍ରେନରେ ଲାଗିଥିବା ଲଗେଜ ଭ୍ୟାନରେ ରଖିପାରିବେ। ପରବର୍ତ୍ତୀ ଖବର, ଗଞ୍ଜାମ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ, ଦଳକୁ ଆହୁରି ମଜବୁତ କରିବାକୁ ଆଲୋଚନା। ସୂଚନା ଅନୁସାରେ ଗୋପାଳପୁର ପାନ୍ଥ ନିବାସରେ ଗଞ୍ଜାମ ଜିଲ୍ଲା ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ମନ୍ତ୍ରୀ, ସମସ୍ତ ବ୍ଲକ ଏନ୍ସିସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଯୁବ, ଛାତ୍ର, ମହିଳା ବୈଠକରେ ସାମିଲ। ଆଗକୁ ଦଳକୁ କିପରି ଆହୁରି ମଜବୁତ କରାଯିବ ସେ ନେଇ ହେଲା ଆଲୋଚନା। ଗଞ୍ଜାମ ଜିଲ୍ଲାକୁ ବିଭିନ୍ନ ପ୍ରକଳ୍ପ ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ ଧନ୍ୟବାଦ। କାର୍ଯ୍ୟକ୍ରମରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟକ ଦେବୀ ମିଶ୍ର, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ବେହେରା, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲଳିତା ପ୍ରଧାନ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ବ୍ରହ୍ମପୁର ମେୟର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଜି ଉଦୟଗିରି 9.4, ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 10 ଦଶମିକ ଡିଗ୍ରୀ, ଜାଡ଼ରେ କନ୍ଧମାଳ। ସୂଚନା ଅନୁସାରେ ଶୀତରେ ଥରୁଛି ସାରା କନ୍ଧମାଳ। ଶୀତ ଯୋଗୁଁ ସମଗ୍ର କନ୍ଧମାଳବାସୀଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ 24 ଘଣ୍ଟାରେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଜି ଉଦୟଗିରିର ତାପମାତ୍ରା 9.4 ଡିଗ୍ରୀ ରହିଥିଲା ବେଳେ ଦାରିଙ୍ଗବାଡ଼ିର ତାପମାତ୍ରା 10.5 ଡିଗ୍ରୀ ରହିଛି। ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହିଥିଲା ବେଳେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। କନ୍ଧମାଳ ଜି ଉଦୟଗିରି ସମେତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଅଞ୍ଚଳରେ ଗତକାଲିଠାରୁ ପ୍ରବଳ ଶୀତ ଲାଗି ରହିଛି। ପ୍ରବଳ ଶୀତ ପାଇଁ ଲୋକେ ଘରୁ ବାହାରିବାକୁ ବି ଡରୁଛନ୍ତି। ଲୋକେ ଥଣ୍ଡାରୁ ରକ୍ଷା ପାଇବାକୁ ନିଆଁ ପୋଉଛନ୍ତି। ଆଭ୍ୟନ୍ତରୀଣ ଇଲାକାରେ ଶୀତର ପ୍ରକୋପ ଆହୁରି ଅଧିକ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 5 ଦିନର ଗଣନା ପରେ ସରିଲା ଟଙ୍କା, ଅନ୍ୟପଟେ ଧୀରଜଙ୍କୁ ନେଇ ହଇଚଇ। ସୂଚନା ଅନୁସାରେ 5 ଦିନର ନନ୍ଷ୍ଟପ୍ କାଉଣ୍ଟିଂ ପରେ ମଦ ସାମ୍ରାଜ୍ୟର ଟଙ୍କା ଗଣତି ସରିଛି। 5 ଦିନ ଧରି 25ଟି ମେସିନ୍ ଓ 50 ଜଣ ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣାଗଣି ହାଲିଆ। ତେବେ ଶେଷ ହୋଇଛି ଗଣତି, ସବୁ ନୋଟର ଗଣନା ସରିଛି। ମୋଟ ଟଙ୍କା 348 କୋଟି। କେବଳ ବଲାଙ୍ଗୀରରୁ ମିଳିଛି 305 କୋଟି, ଟିଟିଲାଗଡ଼ରୁ 11 କୋଟି, ସମ୍ବଲପୁରରୁ 37 କୋଟି 50 ଲକ୍ଷ। ବଲାଙ୍ଗୀର ସୁଦପଡ଼ାରେ ଥିବା ମଦ ଭାଟିରୁ ମିଳିଥିଲା ଆଲମାରି ଭର୍ତ୍ତି ଟଙ୍କା। 6 ତାରିଖରେ ପ୍ରଥମ ରେଡ୍ ହୋଇଥିଲା। ଏତେ ନଗଦ ଟଙ୍କା ଦେଖି କାବା ହୋଇଯାଇଥିଲେ ସମସ୍ତେ। ଶନିବାର ଓ ରବିବାର 2 ଦିନ ଛୁଟି ଥିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀମାନେ ବସ୍ତା ବସ୍ତା ଟଙ୍କାର ଗଣତି କରିଥିଲେ। ସୁଦପଡ଼ା ମଦ ବ୍ୟବସାୟୀଙ୍କଠାରୁ ମିଳିଥିଲା 165 ବ୍ୟାଗ୍ ନୋଟ୍। ପରବର୍ତ୍ତୀ ଖବର, ପ୍ରଶାସନ ଦ୍ୱାରା ଚିହ୍ନଟ ସ୍ଥାନରେ ବିକ୍ରି ହେବ ମହାପ୍ରସାଦ, ଭକ୍ତଙ୍କ ସେବନ ପାଇଁ ରହିବ ସ୍ୱତନ୍ତ୍ର ସ୍ଥାନ। ସୂଚନା ଅନୁସାରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଆସିବ ଶୃଙ୍ଖଳା। ଆନନ୍ଦ ବଜାରରୁ ଜରିପାଲ ଖୋଲାଯାଇ ଦୋକାନଗୁଡ଼ିକରେ ସ୍ଥାୟୀ ରେଡ୍ ନିର୍ମାଣ କରାଯିବ। ଫଳରେ ଆନନ୍ଦ ବଜାରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଏଣେତେଣେ ବସି ମହାପ୍ରସାଦ ବିକ୍ରି କରୁଥିବା ଉପରେ କଟକଣା ଲାଗିବ। କେବଳ ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇଥିବା ସ୍ଥାନରେ ମହାପ୍ରସାଦ ବିକ୍ରି ହେବ। ଭକ୍ତମାନଙ୍କ ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିବ।
ଏଥିସହ ଆନନ୍ଦ ବଜାରରେ ଥିବା 3 ଓ 14 ନମ୍ବର ଖଜା ଦୋକାନ ଭଙ୍ଗାଯାଇ ସେଠାରେ ଭକ୍ତ ଶ୍ରଦ୍ଧାଳୁଙ୍କ ମହାପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ରାତି 2ଟାରୁ ଖୋଲିବ ଶ୍ରୀମନ୍ଦିର, ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ। ସୂଚନା ଅନୁସାରେ 16ରୁ ରାତି 2ରେ ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର 16ରୁ ରାତି 2ଟାରୁ ଖୋଲିବ ଶ୍ରୀମନ୍ଦିରର ଦ୍ୱାର। ଶ୍ରୀମନ୍ଦିରର ସବ୍ କମିଟି ବୈଠକରେ ପହିଲି ଭୋଗ ନୀତି ନେଇ ଆଲୋଚନା କରାଯାଇଛି। ଏହି ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ମାସ 16ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଜୀଉଙ୍କ ପହିଲି ଭୋଗ ସହ 15 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଧନୁ ସଂକ୍ରାନ୍ତି ଓ ଜାନୁଆରୀ 25 ତାରିଖରେ ହେବାକୁ ଥିବା ଦେବାଭିଷେକ ନୀତି ସମ୍ପର୍କରେ ଆଲୋଚନା କରାଯାଇ ନୀତି ନିଘଣ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଦେବ ଦୀପାବଳି ନୀତି, ପିତୃପୁରୁଷଙ୍କୁ ପିଣ୍ଡ ଅର୍ପଣ କରିବେ ମହାପ୍ରଭୁ। ସୂଚନା ଅନୁସାରେ ସୋମବାର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଏହି ତିଥିରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦେବ ଦୀପାବଳି ଉତ୍ସବ। 3 ଦିନ ଧରି ପାଳିତ ହେବ ଠାକୁରଙ୍କ ଏହି ଦେବନୀତି। ପିତୃପୁରୁଷଙ୍କୁ ପିଣ୍ଡ ଅର୍ପଣ କରିବେ ମହାପ୍ରଭୁ। ଏହି ଅବସରରେ ଶ୍ରୀ ବିଗ୍ରହଙ୍କ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେବ। ଏହି ଅବସରରେ 1 ଲକ୍ଷ ଦୀପ ଶିଖାରେ ଝଲସିବ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ଦୀପମୟ ହେବ। ଆସନ୍ତା 12 ତାରିଖ ସନ୍ଧ୍ୟା 5ଟାରୁ ରାତି 7 ଘଟିକା ପର୍ଯ୍ୟନ୍ତ ପବିତ୍ର ଦେବ ଦୀପାବଳି ଅବସରରେ ଏହି ଦୀପଦାନ କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ ଖବର, 15 ମିନିଟରେ ଘରେ ପହଞ୍ଚିବ ଏଲ୍ପିଜି ସିଲିଣ୍ଡର, ବାସ୍ କରିବାକୁ ହେବ ଏହି ଛୋଟ କାମ। ସୂଚନା ଅନୁସାରେ ଘରେ ଗ୍ୟାସ୍ ସିଲିଣ୍ଡର ବୁକିଂ ପୂର୍ବରୁ ମଧ୍ୟ ସରିଯାଇଛି କି? ଆପଣଙ୍କୁ କିଛି ଦିନ ପାଇଁ ନିକଟସ୍ଥ କିମ୍ବା ପଡ଼ୋଶୀମାନଙ୍କ ଠାରୁ ସିଲିଣ୍ଡର ମାଗିବାକୁ ପଡ଼ିବ କି? କିମ୍ବା ଆପଣଙ୍କୁ ବାହାରୁ ଖାଦ୍ୟ ଖାଇବାକୁ ବି ନା ସିଲିଣ୍ଡର ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ୟ କିଛି ପଦ୍ଧତି ଗ୍ରହଣ କରିବାକୁ ହେବ। ତେଣୁ ବର୍ତ୍ତମାନ ଆପଣ ଏହିସବୁ ଅସୁବିଧାର ସମ୍ମୁଖୀନ ହେବାର କୌଣସି ଆବଶ୍ୟକତା ନାହିଁ କିମ୍ବା ଗ୍ୟାସ୍ ସରିଯିବା ପରେ ଆପଣ ପଡ଼ୋଶୀମାନଙ୍କ ଠାରୁ ସିଲିଣ୍ଡର ମାଗିବା ଆବଶ୍ୟକତା ମଧ୍ୟ ନାହିଁ। ଆଜ୍ଞା ହଁ, ହ୍ୱାଟ୍ସଅପ୍ ସାହାଯ୍ୟରେ ବର୍ତ୍ତମାନ ଏବଂ ଗ୍ୟାସ୍ ସିଲିଣ୍ଡର ମାତ୍ର 15 ମିନିଟରେ ଆପଣଙ୍କ ଘରେ ପହଞ୍ଚିପାରିବ। ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ କିଛି ମିନିଟ୍ ମଧ୍ୟରେ ଘରେ ଏକ ସିଲିଣ୍ଡର ଅର୍ଡ଼ର କରିପାରିବେ। ସମଗ୍ର ବିଶ୍ୱରେ ଏକ ମେସେଜିଂ ଆପ୍ ଭାବରେ ପ୍ରସିଦ୍ଧ ହ୍ୱାଟ୍ସଅପ୍ ଆପଣଙ୍କୁ cab booking, metro ticket, online payment, online shopping ଇତ୍ୟାଦି ସୁବିଧା ଦେଇଥାଏ। ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। କେବଳ ଏଥିପାଇଁ ଆପଣଙ୍କୁ କିଛି ପଦକ୍ଷେପ ଅନୁସରଣ କରିବାକୁ ହେବ। ପରବର୍ତ୍ତୀ ଖବର, ଲମତାପୁଟରେ ହାଡ଼ଭଙ୍ଗା ଶୀତ, 7 ଡିଗ୍ରୀ ତଳକୁ ଖସିଲା ପାରଦ। ସୂଚନା ଅନୁସାରେ ଲମତାପୁଟରେ ହାଡ଼ଭଙ୍ଗା ଶୀତର ଲହରୀ, 7 ଡିଗ୍ରୀ ତଳକୁ ଖସିଲା ପାରଦ। ପାଗରେ ପରିବର୍ତ୍ତନ ହେବା ପରେ ଆକାଶ ନିର୍ମଳ ରହିବା ହେତୁ ଲମତାପୁଟ ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିବା ଆରମ୍ଭ ହୋଇଛି। କାୟା ବିସ୍ତାର କରୁଛି ଶୀତ। 2 ଦିନ ଭିତରେ 2 ଡିଗ୍ରୀ କମିବ ରାତିର ତାପମାତ୍ରା। କୋରାପୁଟ ଜିଲ୍ଲାର ଲମତାପୁଟରେ ଶୀତ ଅଧିକା ରହିବାର ମୁଖ୍ୟ କାରଣ ଅଞ୍ଚଳକୁ ଘେରି ରହିଛି କୋଲାବ, ମାଛକୁଣ୍ଡ ଏବଂ ଜଳପୁଟ ଜଳ ଭଣ୍ଡାର। ଦିନରେ 15ରୁ 20 ଡିଗ୍ରୀ ତାପମାତ୍ରା ରହୁଥିଲା ବେଳେ ରାତିରେ 7 ଡିଗ୍ରୀକୁ ତାପମାତ୍ରା ଖସିଛି। ଶୀତ ସହ ଘନ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖିଛି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିକୁ ଛାଡ଼ୁ ନଥିଲା ବେଳେ ଗାଡ଼ି ମଟର ଯାତାୟାତରେ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।